ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସାଂଘାତିକ କଥା କହିଛନ୍ତି। ଶ୍ରୀମନ୍ଦିର ଭିତରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରାଯାଉଛି। କିଛି ସେବାୟତ ମହିଳା ଭକ୍ତଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ କମିଶନଙ୍କ ନିକଟକୁ ଅଭିଯୋଗ ଆସିଛି, କିନ୍ତୁ ଏସବୁ କଥାକୁ ଚାପି ଦିଆଯାଉଛି। ମନ୍ଦିର ଭିତରେ ମହିଳା ଭକ୍ତଙ୍କ ସହ କିଛି ସେବାୟତଙ୍କ ଅଶ୍ଳୀଳ ଆଚରଣ ବିଷୟରେ ପ୍ରଥମ ଥର ପାଇଁ ଏଭଳି ଅଭିଯୋଗ ଆସିଛି। କମିଶନ ବିପି ଦାସ କହିଛନ୍ତି, ଭକ୍ତି ଓ ବିଶ୍ୱାସ ନେଇ ମନ୍ଦିରକୁ ଆସୁଥିବା ମହିଳା ଭକ୍ତଙ୍କ ସହ ଏଭଳି ଆଚରଣ ପାଇଁ ଦଣ୍ଡ ବିଧାନକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଦେଖନ୍ତୁ କଣ କହିଛନ୍ତି ଜଷ୍ଟିସ୍ ବିପି ଦାସ।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣ କ'ଣ ପାଇଲେଣି? ଯେଉଁ ଘଟଣା କୌଣସି ଲୋକଙ୍କ ଇମାଜିନେସନ ଭିତରେ ନାହିଁ, କିନ୍ତୁ ଆପଣ ଦିନ ଦିନ ଧରି ଷ୍ଟଡି କରୁଛନ୍ତି ଜଗନ୍ନାଥ ମନ୍ଦିରକୁ ନେଇକରି, କେଉଁ ଘଟଣାଟି ଆପଣଙ୍କୁ ଅଧିକ ବିସ୍ମିତ କରିଛି?
ନାଇଁ, ମୋତେ ଅଧିକ ବିସ୍ମିତ ଆମର ହେଲା, ପ୍ରଥମ କଥା ହେଲା ଆମର 6ଟି ରେଫରେନ୍ସ ଦିଆହେଇଛି। ସେଇ 6ଟି ରେଫରେନ୍ସ ଭିତରେ ପ୍ରଥମ ରେଫରେନ୍ସ ହେଲା ଜଗନ୍ନାଥ ମନ୍ଦିରର ନିରାପତ୍ତା ଆଉ ସୁରକ୍ଷା। କିନ୍ତୁ ଗୋଟିଏ ଜିନିଷ ମୋତେ ମୁଁ ରିପୋର୍ଟରେ କ'ଣ ଲେଖିଛି କହିବିନି, କିନ୍ତୁ ମୁଁ ଏତିକି କହିପାରିବି, ଜଗନ୍ନାଥ ମନ୍ଦିରରେ ବିଶୃଙ୍ଖଳା ଏବଂ ଗୁଡ଼ିଏ ଯେଉଁ ବିଭିନ୍ନ ଲୋକଙ୍କ ନାଁରେ ସେବାୟତ କିଛି ଖରାପ ଲୋକ ଯେଉଁମାନେ ଅଛନ୍ତି ମନ୍ଦିର ଇଏରେ ଖରାପ ବ୍ୟବହାର ପାଇଁ କଗ୍ନିଜେବୁଲ ଅଫେନ୍ସରେ କେତେଗୁଡ଼ା କେସ୍ ହେଇଛି। ସେଇଟା ମୋତେ ଧର୍ତ୍ତବ୍ୟ ଅପରାଧରେ
ଧର୍ତ୍ତବ୍ୟ ଅପରାଧ। କି ପ୍ରକାର କେସ୍ ହେଇଛି ଜଗନ୍ନାଥ ମନ୍ଦିର ଭିତରେ?
ଜଗନ୍ନାଥ ମନ୍ଦିରରେ କେସ୍ ହେଇଛି ଆଜ୍ଞା, ମୁଁ କହିବାକୁ ଗଲେ ଦୁର୍ବ୍ୟବହାର ନାରୀମାନଙ୍କୁ ହେଇଛି,
ନାରୀମାନଙ୍କୁ ଦୁର୍ବ୍ୟବହାର ହେଇଛି।
ସେ କେସ୍ ବି ଅଛି,
ଆଫିଡେଭିଟ୍ ଆପଣଙ୍କ ପାଖରେ ପହଞ୍ଚି,
କେସ୍ ନମ୍ବର ବି ଅଛି, ରେକର୍ଡ ବି ଅଛି।
କି ପ୍ରକାର କେସ୍ ମନେ କରନ୍ତୁ, ଆପଣ କିଛି ଉଦାହରଣ ଦେବା ପାଇଁ ଚାହିଁବେ କି?
ଏ ଉଦାହରଣ ଦେବା ପାଇଁ ଚାହିଁଲେ ମୋଷ୍ଟଲି ହେଉଛି ଏ ଯେଉଁ ବାଡ଼େଇବା, ପଇସା ଛଡ଼େଇବା ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ପ୍ରତି କିଛି ଦୁର୍ବ୍ୟବହାର ଅଛି, ନଜିର ଅଛି।
ତ ଏଇ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି,
ୟେସ୍, ପୋଲିସ କାର୍ଯ୍ୟାନୁଷ୍ଠାନ କରିଛି, ପୋଲିସ ତା ଦେହରେ କେସ୍ ବି କରିଛି ସେମାନଙ୍କ ନାଁରେ।
କିନ୍ତୁ କାମ କିଛି ହେଇଛି କି ପ୍ରକୃତରେ?
କାମ ଏପର୍ଯ୍ୟନ୍ତ କ'ଣ ହେଇଛି ମୁଁ କିଛି ସେଇଟା ଜାଣିନି, ଏପର୍ଯ୍ୟନ୍ତ ଆମେ କିଛି ତାର ରେଜଲ୍ଟ କ'ଣ ଆମେ ଜାଣିନୁ।
ତ ଜଗନ୍ନାଥ ମନ୍ଦିର ଭିତରେ ଧର୍ତ୍ତବ୍ୟ ଅପରାଧ ହବ ଏବଂ ସେଥିରେ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହବନି
କିନ୍ତୁ ଠିକ୍ ଅଛି, ଇଏ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ରେକମେଣ୍ଡ କରିଛୁ,
ରେକମେଣ୍ଡ କରିଛନ୍ତି?
ଯେଉଁଥିରେ କି ମୁଁ ଗୋଟିଏ ଆପଣଙ୍କୁ ହିଣ୍ଟସ୍ ଦେବି ଆପଣଙ୍କୁ କେବଳ ଯେ ଆମର ଧରନ୍ତୁ ଗୋଟିଏ ନାରୀ କି ଦୁର୍ବ୍ୟବହାର 354, ତା ଦେହରେ ଆମର ଅଫେନ୍ସରେ ଅଛି ଗୋଟାଏ ଅଳ୍ପ ଦିନର, ଯେଉଁଟାକି ମାମଲାଟା ଦୁଇ ଜଣ ମିଶିଲେ
ହଁ ହଁ ହଁ,
ଇଏ ହେଇଯାଇପାରିବ, କମ୍ପ୍ରମାଇଜ ହେଇପାରିବ।
କମ୍ପ୍ରମାଇଜ ହେଇପାରିବ। ହଁ,
ସେ ପନିସମେଣ୍ଟ ଅଧିକା ହେବା ଦରକାର।
ଅଧିକା ହେବା ଦରକାର।
କାହିଁକି ଆମେ ଯାଉଛୁ ଯିଏ ଟେମ୍ପଲ ଭିତରକୁ, ସେ ଯାଉଛି ଗୋଟେ ଟ୍ରଷ୍ଟ ନେଇକି, ଏଠି ଭଗବାନ ଅଛନ୍ତି, ଏଠି ମୋତେ ଯିଏ ନେଇକି ଯାଉଛି ସିଏ ହେଉଛି ଗୋଟେ ଭଗବାନଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ, ପ୍ରତିନିଧି।
ହଁ ହଁ ହଁ, ପ୍ରତିନିଧି।
ସେ ମୋତେ ନେଇକି ଯାଉଛି ମାନେ ମୁଁ ତା ହାତରେ ସେଫ୍,
ହଁ,
ସେ ମନ୍ଦିର ଭିତରେ ମୋର କୌଣସି ଅସୁବିଧା ହେବ ନାହିଁ।
ଅସୁବିଧା ହେବା ଉଚିତ ନୁହେଁ। ହଁ
ତା ଭିତରେ ଯଦି ଜଣେ ଅସୁବିଧା କଲା ତାହେଲେ ତାର ସେ ବ୍ରିଚ୍ ଅଫ୍ ଟ୍ରଷ୍ଟ ହେଲା, ତାର ଯେଉଁ ଟ୍ରଷ୍ଟ ଅଛି ସେ ଟ୍ରଷ୍ଟଟା ଭାଙ୍ଗିଗଲା, ଯେଉଁଟାକି ପନିସମେଣ୍ଟ should be higher.
ହଁ ହଁ।